ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଏହି ଭ୍ଲଗ୍ରେ ଆପଣମାନେ ଦେଖିପାରିବେ ମୋର ସମ୍ପୂର୍ଣ୍ଣ ଗାଁଟିକୁ। ସେଥିପାଇଁ ଆପଣମାନଙ୍କୁ ପୁରା ଶେଷ ଯାଏ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମେନ୍ ରୋଡ଼ରୁ ଆମ ଘର ଏତିକି ବାଟ। ସକାଳୁ ସକାଳୁ ମାଛବାଲା ବି ଆସି ପହଞ୍ଚିଗଲାଣି। ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ଚାଳ ଘର, ସେଗୁଡ଼ା ଆମ ଜେଜେମାନେ ବନେଇଥିଲେ। ଏବେ ବି ଆମେ ସବୁ ଏଇ ଚାଳ ଘରେ ରହୁଛୁ।
ଧନ, ମାଛ କିଣା ହବ? ଆମର ଅଛି ନା? କି ମାଛ ଅଛି ଧନ? କି ମାଛ ଅଛି? କି ମାଛ? ଧନ, ଏଇ ଆମ ମନ୍ଦିର। ମନ୍ଦିର କାଇଁ? ହୁଁ। ଧନ ଡରି ଯାଉଛି। ଏ ମନ୍ଦିର ଆମର ଅଧା ବନା ହେଇଛି। ଧନ, ଡର ଲାଗୁଛି ନା ଏତେ ଧନ? ହଁ, ଠାକୁର ପାଶେ।
କଣ?
ସେପଟରେ ରୁଦ୍ରଙ୍କ ଘର। ରୁଦ୍ର କାଇଁ?
ରୁଦ୍ର।
ଓ ହେ ରୁଦ୍ର। ସେପଟରେ ବି ଗାଁ ଅଛି, କେତେ ଗାଁ। ହେଇ ରୁଦ୍ର।
ରୁଦ୍ର କାଇଁ?
ରୁଦ୍ର ଦେଖି ରୁଦ୍ର ରୁଦ୍ର ଆସିଲାଣି। ଧନ, ରୁଦ୍ର ଆସି ତମକୁ ଦେଖା କରିବାକୁ।
ରୁଦ୍ର ଟିକେ ଦେଖ।
ଏଇ ରୁଦ୍ର, କଣ କହୁଛୁ ରୁଦ୍ର? ହାଇ କହିଦିଅ ଟିକେ। ପୋଖରୀରେ ମାଛ ଧରିବ ରୁଦ୍ର? ଧରିବ, ଧରିବ। ଶିବାନୀ ପଳେଇବା। କଣ କହୁଛୁ? ଶିବାନୀ ରଖିବୁ? ରଖିବୁ। ହେଇ ରୁଦ୍ର ଗଲାଣି, ଶିବାନୀ ରଖିବୁ। ସେପଟରେ ପୁରା ଗାଁ ଅଛି। ଏପଟେ ଆମ ଘର ସିଆଡ଼େ।
ଏବେ ଏତିକି ଘର ଦେଖି ସାରିଲା ପରେ ଆମେ ଯିବା ଏବେ କିଛି ଖାଇ ନେବା। ଖାଇସାରିଲା ପରେ ଆଉ ବାକି ଯାହା ରହିଲା ତାକୁ ଦେଖିବା। ଏପଟେ ରୀନା ଖୁଡ଼ି ଆମକୁ ଦେଖିକି ହସୁଛନ୍ତି। ଆଉ ହସ ହସ।
ଧନ, ଏଇଟା ହେଉଛି ଆମ ଗାଁ, ମାନେ ତମ ମାମୁଁ ଗାଁ। ହଁ।
ଖାଇସାରି ଟିକେ ରେଷ୍ଟ ନେଇ ଆମେ ରେଡ଼ି ହେଇ ବାହାରି ଆସିଲୁ ଏପଟେ ଗାଁ ବୁଲିବାକୁ। ତ ଆପଣମାନେ ବି ଆସନ୍ତୁ ଆମ ସହିତ।
ଏଇଟା ହେଉଛି ଆମ ଗାଁ। ଏଇଠି ସାଇକେଲ ରଖିକି ଏଇ ପାର୍କ ଭିତରକୁ ଯିବା, ଆମ ଗାଁ ପାର୍କ। ଟେରା ଭାଇ, ମୁହଁ ଲୁଚେଇ କାଇଁ ଆସୁ? ଟେରା, ଟେରାକୁ ଲାଜ ମାଡୁଛି। ଏଇ ସାଇକେଲ ନେଇ ପଳେଇଲା ରେ। ଚୋର ଚୋର, ଧର ଧର। ଆଉ ବହୁତ ଖୁସି ଅଛି ଆଜି ପାର୍କ ଆସିଛି, ଗାଁ ପାର୍କ ନା। ତାପରେ ଝୁଲାରେ ଝୁଲିବ। ଆସ। ବଢିଆ ଝୁଲି ହଉ ତ। ବଡ଼ ପିଲା ଝୁଲନ୍ତି। ଏଇଟା ଦେଖନ୍ତୁ, ଏଇଟା ପୁରା ହେଉଛି ଆମର ପାର୍କ, ଆମ ଗାଁ ପାର୍କ। ଅଧା ବନା ହେଇଛି, ହେଇନି। ଏଇଠି ଆଗରୁ ଆମର ଅଘିରା ପୂର୍ଣ୍ଣମୀ କରାଯାଏ ଆଉ ଅଙ୍ଗନବାଡ଼ି ଥିଲା। ପାର୍କ ହେଲା ବୋଲି ସେଇଟା ଉଠିଗଲା। ଅଙ୍ଗନବାଡ଼ି ସେପଟେ ଆଉ ଏଇ ସେପଟେ ମେନ୍ ରୋଡ଼। ଓଇ ଗଲା ଝୁଲୁଛୁ, ଛୋଟ ଛୁଆଙ୍କର ପୂଜା ଝୁଲୁଛି।
ଆମ ଝିଅ କୁଆଡ଼େ ଗଲେ? ଓ, ସେ ଯାଇକି ସେପଟେ। ତ ଆପଣମାନେ ଦେଖିଲେ ଆମ ପାର୍କ, ମୁଁ ପୁରା ଗାଁଟା ଦେଖେଇବି, ଚାଲନ୍ତୁ ଆମ ସହିତ ଦେଖିବେ।
ଆବେ ପୂଜା, ତୁ କ'ଣ ସେଠି ଠିଆ ହେଇଯାଇଛୁ? ତୁ ପଳେଇ ଆସେ। ସବୁ ଲାଗି ଆସ। ଏଇ ଆଉ ପୂଜା ଜିମ୍ କରୁଛି, ଏକ୍ସରସାଇଜ କରୁଛି ପୂଜା ମ୍ୟାଡ଼ାମ। ଉପର ଉପର ବେଲ। ପଳେଇ ଆସୁ। ହେଲୋ ବାପରେ, ଏଟା ଆମ ଦ୍ୱାରା ହବନି।
ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିର ଅଛି।
ଏଇଟା ହେଉଛି ନାଥସାହିର ହନୁମାନ ମନ୍ଦିର, ଆମେ ଦେଖିକି ଆସିଲୁ ଯେଉଁଟା। ଆଉ ଏବେ ଯିବା ଆମ ଗାଁ ସ୍କୁଲ ଆଉ ଜଗନ୍ନାଥ ମନ୍ଦିର ଦେଖିବା।
ଏଇଟା କୁଣ୍ଡ ପୋଖରୀ ନା? ଖରାପ ହେଇଗଲା। ଆଗରୁ ଫାଙ୍କା ଥିଲା। ବର୍ଷା ସ୍କୁଲରେ ପଢୁଛି। ଏଇଠି ଆଗରୁ ଧାନ କୁଟା ହୁଏ, ହଲର। ଆସିଗଲା ଆମ ସ୍କୁଲ ଆଉ ଆମ ଜଗନ୍ନାଥ ମନ୍ଦିର। ମୁଁ ସାଇକେଲରେ ପଳେଇ ଆସିଲି ଆସ୍କା ସହିତ, ସେମାନେ ପଛରେ ଆସୁଛନ୍ତି। ଏଇଟା ଆମ ସ୍କୁଲ। ରୋଡ଼ ପାରି କରିକି ସ୍କୁଲ ସେପଟକୁ ଯିବା।
ନେଇ, କିଛି ହବନି, କିଛି ହବନି, ନେଇ ଚାଲ। ଗେଟ୍ ତ ଖୋଲା ଅଛି।
ଯାହା ଥିଲା ସେୟା ଅଛି, ଟିକେ ଟିକେ ଚେଞ୍ଜ ହେଇଛି। କିନ୍ତୁ ଦେଖେ, ସ୍କୁଲଟା କ'ଣ, ସ୍କୁଲଟା ଆମକୁ ସେତେବେଳେ ଛୋଟ ଥିଲୁ ନା, ସେଥିପାଇଁ ଆମକୁ ଏଇ ଯେଉଁ ସ୍କୁଲ ପଡ଼ିଆଟା ବହୁତ ବଡ଼ ଦେଖାଯାଉଥିଲା। ଏବେ ଦେଖ, ସତରେ ଲାଗୁନି?
ହଁ।
ଲାଗୁନି?
ହଁ ବା।
ଏବେ କେତେ ଛୋଟ ଲାଗୁଛି।
ଧନ, ଏଇଟା ମାମା ସ୍କୁଲ, ମାଉସୀ ସ୍କୁଲ, ମାମୁଁ ସ୍କୁଲ, ପୂଜା ସ୍କୁଲ। ଧନ, ଏଇଠି ଠିଆ ହୁଅ। ଧନ ଠିଆ ହଉନି ଜମା, ଜମାରେ ଠିଆ ହଉନି। ବଢ଼ିଆ ଲାଗୁଛି ନା? ଏଇଟା ଆମ ସ୍କୁଲ, ଆମେ ଏଠି ପାଠ ପଢୁଥିଲୁ।
ପିଲାଦିନ କଥା ବହୁତ ମନେ ପଡ଼ୁଛି। ସତରେ କେତେ ଭଲ ଥିଲା ଆମମାନଙ୍କ ପିଲାଦିନ। ଏଇ ସ୍କୁଲରୁ ଆମେ କେତେ ସାଙ୍ଗ ବନେଇଥିଲୁ ଆଉ ସାଙ୍ଗମାନଙ୍କ ସହିତ ପାଠ ପଢ଼ିଥିଲୁ, ଖେଳିଥିଲୁ, ବହୁତ ମଜାମସ୍ତି କରିଥିଲୁ। କୁଆଡ଼େ ଚାଲିଗଲା ସେସବୁ ଦିନ।
ଆମେ ସ୍କୁଲରୁ ଆସିଲୁ।
ପୂଜା, ତୁ ସାଇକେଲ ଚଲା, ମୁଁ ବସିବି।
ଏବେ ଯିବା ଆମ ପାଳ ପାଖକୁ। ପୂଜା ପଟେ ସାଇକେଲ ଚଲାଉଛନ୍ତି। ଆସରେ, ଲେଟ୍ ହେଲାଣି।
ପାଳ ପାଖରେ ପହଞ୍ଚିଲା ପରେ ଆମେ ସେଇଠି ସମସ୍ତେ କିଛି ଭିଡ଼ିଓ କଲୁ ଆଉ ମୁଁ ଟିକେ ସାଇକେଲ ଚଲେଇଲି, କାରଣ ମୋତେ ସାଇକେଲ ଚଲେଇବାକୁ ବହୁତ ଭଲ ଲାଗେ। ସାଇକେଲ ଚଲେଇକି ଭିଡ଼ିଓ କଲି। ଭିଡ଼ିଓ କରିସାରିଲା ପରେ ଆମେ ଭାବିଲୁ ପରିବା ବାଡ଼ି ଭିତରକୁ ଯିବା ପାଇଁ। ହେଲେ ସୁନିଆ ଦାଦା ଆସି ପହଞ୍ଚିଗଲେ ଆଉ ସେ ଝିଅ ସହିତ ଟିକେ କଥା ହେଲେ। ସେଥିପାଇଁ ଆମେ ସେଇଠି ଟିକେ ୱେଟ୍ କଲୁ।
I କାଇଁ ଡାକ ଯାଉନୁ।
ଦାଦା ଟିକେ ଝିଅକୁ ଚିଡ଼ଉଥିଲେ, ସେଥିପାଇଁ ସେ କାନ୍ଦୁଥିଲା। ତ ଆମେ ଏବେ ଆସି ପହଞ୍ଚିଗଲୁ ପାଳ ଭିତରେ।
ଭେଣ୍ଡି ଗଛ।
ମକା ଗଛ ବି ଲାଗିଛି ନା?
ହଁ, ସେପଟେ ମକା ଗଛ। ଫୁଲ କେତେ ସୁନ୍ଦର ଦେଖାଯାଉଛି ନା? ଚାଲି ପାରୁନି ମୁଁ। କେତେ ସୁନ୍ଦର ଜହ୍ନି ଫୁଲ। କୁମାର ପୂର୍ଣ୍ଣିମା ଆସିଗଲା।
ଯେତେବେଳେ ବି ଆମେ ଏଠିକି ଆସୁ, ଆମକୁ ବହୁତ ଭଲ ଲାଗେ, କାରଣ ଏଠି ଯେଉଁ ଫ୍ରେଶ୍ ଏୟାର ବହୁତ ହି ସୁନ୍ଦର ଲାଗେ। ଆଉ ଏଠି ଆସି ଆମେ ପୁରା ବିନ୍ଦାସରେ ଭିଡ଼ିଓ ବନାଉ ସମସ୍ତେ। ଆସ୍କା ବି ବହୁତ ଖୁସି ଅଛି। ସମସ୍ତେ ମିଶି ବହୁତ ମଜାମସ୍ତି କଲୁ। ଏବେ ଭାଇକୁ ଫୋନ୍ କରିବା। ଭାଇ ଆସିଲେ ଦୁଇ ଜଣଙ୍କୁ ନେଇଯିବ, ଆଉ ଦୁଇ ଜଣ ସାଇକେଲରେ ପଳେଇବେ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆଉ ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।